ବନ୍ଧୁଗଣ, ଆଜିକାଲି ପ୍ରଭୁଙ୍କର ବାକ୍ୟ କେମିତି ନିଆଁ ଲଗେଇ ଦେଉଛନ୍ତି, ବାଇବଲକୁ କେମିତି ପୋଡ଼ି ଦେଉଛନ୍ତି। ତ ଏମିତି ଏକ ଘଟଣା ମୁଁ ଆଜି ପାଇଛି ବନ୍ଧୁଗଣ, ଯେ ଛତିଶଗଡ଼ ଗୋଟିଏ ଗାଁରେ ବାଇବଲକୁ କେମିତି ପୋଡ଼ି ଦେଉଛନ୍ତି। ଆସନ୍ତୁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଦେଖେଇ ନଥିବା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋ ଚ୍ୟାନେଲ ବାଇବେଲ ଜ୍ଞାନ, ମୋ ନାମ ହେଉଛି ରମେଶ। ତ ଆସନ୍ତୁ ସେଇ ଭିଡ଼ିଓ ଆଡ଼କୁ ଯିବା। ସେଇ ଭିଡ଼ିଓ ଆପଣମାନେ ଦେଖନ୍ତୁ କେମିତି ବାଇବେଲ ପୋଡ଼େଇଛନ୍ତି ପ୍ରଭୁଙ୍କର ବାକ୍ୟକୁ।
कोई बात नहीं, वो जल गया पूरा।
ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖିଲେ କେମିତି ବାଇବଲକୁ ପଢ଼ି ଦେଉଛନ୍ତି। ଏମାନେ ଭାବୁଛନ୍ତି ବାଇବଲକୁ ପଢ଼ି ଆମମାନେ ଯଦି ନିଆଁ ଲଗେଇଦେବୁ ତାହେଲେ ଏମାନେ ଆଉ ବାଇବଲ ପଢ଼ିବେନି, ଏମାନଙ୍କର ବାଇବଲ ପଢ଼ିବା ବନ୍ଦ ହେଇଯିବ। କିନ୍ତୁ ଆମେମାନେ ଯେଉଁ ହୃଦୟରେ ରଖିଛୁ ଯେଉଁ ବାକ୍ୟ, ସେଇ ବାକ୍ୟ ତ ଏମାନେ କାଢ଼ି ପୋଡ଼େଇ ପାରିବେନି। ଯେତେବେଳେ ପର୍ଯ୍ୟନ୍ତ ପ୍ରଚାରକ ଏବଂ ପାଷ୍ଟର ବଡ଼ ବଡ଼ ନେତା ଅଛନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ବାକ୍ୟ କିଛି ହେବ ନାହିଁ। ପ୍ରେରିତ ପୁସ୍ତକରେ ଲେଖା ଅଛି, ପ୍ରଭୁଙ୍କର ବାକ୍ୟ ଯେତିକି ପୋଡ଼ିବେ, ଅସ୍ୱୀକାର କରିବେ, ସେତିକି ପୁରା ଦେଶ ଏବଂ ପୃଥିବୀ ପ୍ରଭୁଙ୍କର ବାକ୍ୟ ପହଞ୍ଚିବ ବୋଲି ପ୍ରେରିତମାନେ କହିଥିଲେ। ତ ଦିନେ ନା ଦିନେ ଯେଉଁମାନେ ବାଇବଲକୁ ପୋଡ଼ୁଛନ୍ତି ସେମାନେ ନିଶ୍ଚୟ ସେମାନଙ୍କ ମନ ପରିବର୍ତ୍ତନ ହେବ ଏବଂ ଯେଉଁମାନେ ବି ପୋଡ଼ୁଛନ୍ତି କେତେଜଣ ତ ଅଭିଶାପ ପାଇବେ, କେତେଜଣ ତ ମନ ପରିବର୍ତ୍ତନ କରିବେ। ଏମାନେ ଯେତିକି ବାଇବଲ ପୋଡ଼େଇବେ, ଯେତିକି ବି ଆମମାନଙ୍କୁ ମାରିବେ, ସେତିକି ପ୍ରଭୁଙ୍କର ବାକ୍ୟ ଇଣ୍ଡିଆର କ'ଣ ପୃଥିବୀ ସବୁଆଡ଼େ ତାଙ୍କର ବାକ୍ୟ ପ୍ରଚାର ହେବ ଏବଂ ତାଙ୍କର ବାକ୍ୟ ସବୁଆଡ଼େ ପହଞ୍ଚିବ। ତ ଏମାନେ ଭାବୁଛନ୍ତି ଏମାନଙ୍କର ବାଇବଲ ପଢ଼ିଦେଲେ ଏମାନଙ୍କର ବାକ୍ୟ ସବୁ ସରିଯିବ। ତ ଏମିତି ଭାବିବା ଭୁଲ ବନ୍ଧୁଗଣ। ଆମମାନେ ଯେଉଁ ବାକ୍ୟ ହୃଦୟରେ ରଖିଛୁ ସେଇ ବାକ୍ୟ ତ ସେମାନେ ପୋଡ଼େଇ ପାରିବେନି, ତ ସେମାନେ କାଢ଼ି ଫିଙ୍ଗି ପାରିବେନି। ତ ବନ୍ଧୁଗଣ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କୁ ଯଦି ଏମିତି ଏକ ପରିସ୍ଥିତି ଆସିଲେ ତ ଆପଣମାନେ ପ୍ରଭୁଙ୍କୁ କେବେ ଛାଡ଼ିବେ ନାହିଁ। ଆପଣମାନେ ପ୍ରଭୁଙ୍କୁ ଧରି ରଖନ୍ତୁ। ଯେଉଁମାନେ ଏଇ ବାଇବଲ ବି ପଢ଼ୁଛନ୍ତି ସେମାନେ ବି ଦିନେ ନା ଦିନେ ସେମାନଙ୍କ ମନ ପରିବର୍ତ୍ତନ ହୋଇ ସେମାନେ ପ୍ରଭୁଙ୍କର ବାକ୍ୟ ଦୁନିଆଭର ସେମାନେ ପ୍ରଚାର କରିବେ। ଦିନେ ନା ଦିନେ ସେମାନଙ୍କ ମନ ବଦଳିବ ଏବଂ ସେମାନେ ବି ବାକ୍ୟ ପ୍ରଚାର କରିବେ। ବନ୍ଧୁଗଣ, ଏମାନଙ୍କୁ ବାଇବଲ ପଢ଼ିବାକୁ କେମିତି ମଜା ଲାଗୁଥିବ ବୋଧେ ନା? କିନ୍ତୁ ଏମାନଙ୍କୁ ଖୁସି ଲାଗୁଥିବ ଯେ ଆମେ ଗୋଟିଏ ବାଇବଲ ଜଳେଇଦେଲୁ ଏବଂ ଏକ ଖ୍ରୀଷ୍ଟିଆନ ଲୋକକୁ ଆମେ ହତ୍ୟା କରିଦେଲୁ। ଏମାନେ ଯଦି ଏଇଠି ଆନନ୍ଦ ପାଇବେ, ଦିନେ ଏମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ ଯେତେବେଳେ ପ୍ରଭୁ ଯୀଶୁ ଆଗମନ କରିବେ ଏବଂ ଯେତେବେଳେ କି ବିଚାର କରିବେ, ସେଇ ସମୟରେ ପ୍ରଭୁ ସେମାନଙ୍କୁ ବିଚାର କରିବେ। ଆମମାନଙ୍କୁ ଖ୍ରୀଷ୍ଟିଆନ ବୋଲିକି ମାରିଦେବେ, କିନ୍ତୁ ଏଇ ସମୟରେ ଆମେମାନେ ମରିବା, କିନ୍ତୁ ସେଇ କାଳରେ ଆମେମାନେ ଆନନ୍ଦ ପାଇବା। ତେଣୁ ଆପଣମାନଙ୍କ ପାଖକୁ ଯଦି ଏମିତି ଆସୁଛି ତାହେଲେ ଆପଣମାନେ ଡରନ୍ତୁ ନାହିଁ। ପ୍ରଭୁଙ୍କ ପାଖରେ ସଦାବେଳେ ଲାଗି ରୁହନ୍ତୁ ଏବଂ ସବୁବେଳେ ବାଇବଲ ପଢ଼ି ନିଅନ୍ତୁ। ଭିଡ଼ିଓ ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କହି ରଖୁଛି, ସଦାବେଳେ ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ସଦାବେଳେ ଆପଣ ବାଇବଲ ପଢ଼ନ୍ତୁ ଏବଂ ସଦାବେଳେ ପ୍ରଭୁଙ୍କ ସହିତ ଆପଣମାନେ ଲାଗି ରୁହନ୍ତୁ। ତ ଆପଣମାନଙ୍କୁ କିଏ କିଛି କରିପାରିବ ନାହିଁ। ଆପଣଙ୍କୁ ଯଦି ଏଇ ପୃଥିବୀରେ ଆପଣମାନଙ୍କୁ ମାରିଦିଅନ୍ତି, ତଥାପି ଆପଣମାନଙ୍କୁ ପ୍ରଭୁ ସେଇ ସ୍ଥାନରେ ଆପଣମାନଙ୍କୁ ଜାଗା ଦେବେ। ତ ଆମେମାନେ ସମସ୍ତେ ପ୍ରାର୍ଥନା କରିବା କି ଯେପରି ଏହି ଦେଶର, ଏହି ପୃଥିବୀର ଯେପରି ମନ ପରିବର୍ତ୍ତନ କରିବେ ଏବଂ ସତ୍ୟ ପରମେଶ୍ୱରଙ୍କୁ ଯେପରି ପ୍ରାର୍ଥନା କରିବେ, ଆମେମାନେ ସେହିପରି ପ୍ରାର୍ଥନା କରିବା। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ ଏବଂ ନୂଆ ବାକ୍ୟ ସହିତ। ତ ସେତିକି ପର୍ଯ୍ୟନ୍ତ ଆମେନ୍, ଧନ୍ୟବାଦ। ମୋ।